ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳାର ପାଠ୍ୟପୁସ୍ତକର ଯେଉଁ ଅଭ୍ୟାସର ପ୍ରଶ୍ନାବଳୀ ଦେଇଛି, ତା'ର ଉତ୍ତର ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ଦେଲା ନା, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ଯେପରି ଦେଲା, ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ଗୀତ ଗାଇବା, ପ୍ରତିଦିନ ସିନେମା ଦେଖିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଜୋରରେ ମାଇକ୍ ବଜାଇବା, ଖବରକାଗଜ ପଢ଼ିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା। ତାହେଲେ କେଉଁଟି ମନ୍ଦ ଅଭ୍ୟାସ, କେଉଁଟି ଭଲ ଅଭ୍ୟାସ? ଦେଖ, ମନ୍ଦ ଅଭ୍ୟାସ ଆମେ କେଉଁଟା ଠିକ୍ କରିବା, କେଉଁଟା ଜାଣିବା କେଉଁଟା ମନ୍ଦ ଅଭ୍ୟାସ ନା, ରାସ୍ତା ମଝିରେ ସାଇକେଲ ଚଲାଇବା ମନ୍ଦ ଅଭ୍ୟାସ, ଧୂମପାନ କରିବା ମନ୍ଦ ଅଭ୍ୟାସ, ପ୍ରତିଦିନ ସିନେମା ଦେଖିବା ମନ୍ଦ ଅଭ୍ୟାସ, ଜୋରରେ ମାଇକ୍ ବଜାଇବା ମନ୍ଦ ଅଭ୍ୟାସ, ବିଦ୍ୟାଳୟ କାନ୍ଥରେ ଗାରେଇବା ମନ୍ଦ ଅଭ୍ୟାସ, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା ମନ୍ଦ ଅଭ୍ୟାସ, ଜବରଦସ୍ତ ଚାନ୍ଦା ଆଦାୟ କରିବା ମନ୍ଦ ଅଭ୍ୟାସ, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା, ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ତ ଭଲ ଅଭ୍ୟାସ କେଉଁଟା? ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ଏଗୁଡ଼ିକ ହେଉଛି ଭଲ ଅଭ୍ୟାସ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଯେପରି ଚୋରି, ଡକାୟତ, ମାରପିଟ କରିବା, ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦି ଭଙ୍ଗାରୁଜା ବା ପୋଡ଼ାଜଳା ଓ ଲୁଟତରାଜ କରିବା, ବିନା ଟିକେଟ୍ରେ ବସ୍ ଟ୍ରେନରେ ଯିବା ଆସିବା କରିବା, ବିନା ଟିକେଟ୍ରେ ପ୍ଲାଟଫର୍ମରେ ପ୍ରବେଶ କରିବା, ସୁନା ଚେନ୍ ଛିଡ଼ାଇ ନେବା, ମଟର ସାଇକେଲ ଚୋରି କରିବା, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛି ଆମର ମନ୍ଦ ଅଭ୍ୟାସ ହେଲା। ଏଗୁଡ଼ିକ ସବୁ ଅପରାଧ। ତାପରେ ଦେଖ, ହୁକ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରିବା, ଏଗୁଡ଼ିକ ସବୁ ଅପରାଧର କାମ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତୁମେ କ'ଣ କରିବ? ଉତ୍ତରରେ କ'ଣ ଲେଖିବ? ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ତ ଉତ୍ତରରେ କ'ଣ ଲେଖିବ? ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି, ସାନ ହୋଇଥିଲେ ତାଙ୍କୁ ସ୍ନେହ, ବଡ଼ ହୋଇଥିଲେ ତାଙ୍କୁ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବା। ସେ କିପରି କେଉଁଠି ମଦ ଆଣୁଛନ୍ତି ତା'ର ସନ୍ଧାନ ନେଇ ସେ ମଦ ନ ଆଣିବାର ବ୍ୟବସ୍ଥା କରିବା। ମଦ୍ୟପାନର ମନ୍ଦ ଫଳ ଆଉ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବା। ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବା। ଏସବୁ ସତ୍ତ୍ୱେ ଯଦି ସେ ନ ବୁଝନ୍ତି, ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବାକୁ ସତର୍କ କରାଇବା। ତାପରେ 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକୁ କିପରି ନିରାକରଣ କରାଯାଇପାରିବ ତା'ର ଉପାୟ ଗୁଡ଼ିକ ଲେଖ। ଦେଖ, ଅପରାଧ କ'ଣ କ'ଣ ନା, ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି, ମଦ ପିଇ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି, ଚୋରି ଡକାୟତ କରୁଛନ୍ତି, ଗାଡ଼ି ମଟରରେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ହୁକ ପକାଇ ବିଦ୍ୟୁତ ଚୋରି କରୁଛନ୍ତି, ଏଗୁଡ଼ିକ ସବୁ ଅପରାଧ କରୁଛନ୍ତି। ତା'ର ନିରାକରଣ ଉପାୟ କ'ଣ ନା, ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଅପରାଧ ନିରାକରଣ ସମୟରେ ଦୂରଦର୍ଶନ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନଙ୍କ ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ଅପରାଧୀମାନଙ୍କ ଅପରାଧକୁ ଘୃଣା କରିବା, ମାତ୍ର ସେମାନଙ୍କୁ ଘୃଣା କରିବା ଅନୁଚିତ। 5 ନମ୍ବର ପ୍ରଶ୍ନ ଦେଲା, ତଳେ କେତୋଟି ଉକ୍ତି ଦିଆଯାଇଛି, ସେ ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ଯେପରି ନିୟମିତ ବିଦ୍ୟାଳୟକୁ ଆସିବା, ଏହା ଠିକ୍ ଅଟେ। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏହା ଭୁଲ। ସେ ତ ଦେଇନି ଭୁଲ, କିନ୍ତୁ ଯେଉଁଟା ଏଇଟା ବହିଟା ଭୁଲ ହେବ, ଆଉ ଯେଉଁଟା ଠିକ୍ ସେଟା ତ ଠିକ୍ ରହିବ। ରାସ୍ତା କଡ଼ରେ ଝାଡ଼ା ବସିବା ଭୁଲ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏହା ଭୁଲ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏହା ମଧ୍ୟ ଭୁଲ।
ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଯିବା, ଏହା ଠିକ୍ ଅଟେ। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା ଭୁଲ ଅଟେ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା ଭୁଲ ଅଟେ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଠିକ୍ ଅଟେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ଯେପରି ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମନ୍ଦ ଅଭ୍ୟାସ, ରାସ୍ତା କଡ଼ରୁ ଗଛ ହାଣି ନେବା ମନ୍ଦ ଅଭ୍ୟାସ, ଘରର ମଇଳା ପାଣି ରାସ୍ତାକୁ ଛାଡ଼ିବା ଏହା ମନ୍ଦ ଅଭ୍ୟାସ, ଠିକ୍ ସମୟରେ ପ୍ରତିଦିନ ସ୍କୁଲ ନ ଯିବା ଏହା ମନ୍ଦ ଅଭ୍ୟାସ। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଦେଲା? ତଳେ ଯେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ, ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ତ ଦେଲା, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକ ମଜବୁତ କରିବା, ଏହା ଠିକ୍ ଅଟେ। ଆମ ପାଖରେ ଥିବା ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏହା ଠିକ୍ ଅଟେ। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏହା ଠିକ୍ ଅଟେ। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା, ଏହା ଠିକ୍ ଅଟେ। ମଦ ପିଇ ଗୋଳମାଳ ହେଲେ ପୋଲିସକୁ ଜଣାଇବା, ଏହା ଠିକ୍ ଅଟେ। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏହା ଭୁଲ ଅଟେ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏହା ଠିକ୍ ଅଟେ। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏହା ଠିକ୍ ଅଟେ। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏହା ଠିକ୍ ଅଟେ। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏହା ଭୁଲ ଅଟେ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏହା ଠିକ୍ ଅଟେ। ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏହା ଠିକ୍ ଅଟେ। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏହା ଠିକ୍ ଅଟେ। ଖରାପ ବ୍ୟବହାରକୁ ସହିବା, ଏହା ଭୁଲ ଅଟେ। ଅପରାଧୀକୁ ଘୃଣା କରିବା ମାତ୍ର ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଏହା ଠିକ୍ ଅଟେ। ତ ଏହା ଥିଲା ତୁମର ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳାର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ଆଲୋଚନା କରିବା।